ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ମୁଁ ପୁଣି ଆସିଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଏବେ ଏଠି ନା ସକାଳର 4:30 ନୁହଁ, 5ଟା ବାଜିଗଲାଣି। ଆମେ 4:30ରେ ଉଠିଥିଲୁ, କିନ୍ତୁ ଏବେ 5ଟା ବାଜିଗଲାଣି। ଆଉ ଏବେ ଆମେ ଛୁଆଙ୍କର ଟିଫିନ୍ ରେଡ଼ି କରୁଛୁ ଆଉ ଟିଫିନ୍ରେ ବନାଉଛୁ ରୋଲ୍। ତ ରୋଲ୍ ବନେଇବା ପାଇଁ ମୁଁ କରେ ପିଆଜ ଆଉ ତା ସହିତ ବନ୍ଧାକୋବି, ଗାଜର ଏସବୁକୁ ଭାଜି ନେଇଛି। ଆଉ ଏଇ ଯେଉଁ ପନିର ଦେଖୁନାହାନ୍ତି, ୟାକୁ ଆମେ ଘରେ ତିଆରି କରିଥିଲୁ। ତ 2ଟା ପିସ୍ କରିଥିଲୁ, 2ଟା କପଡ଼ାରେ ବାନ୍ଧିକି 2ଟା ପିସ୍ କରିଥିଲୁ। ସେଥିରେ ଗୋଟାଏ ପିସ୍ ତ ପୁରା ପରଫେକ୍ଟ ହେଇଥିଲା, କିନ୍ତୁ ଆଉ ଗୋଟାଏ ପିସ୍ରେ ଟିକେ ପାଣି ରହିଗଲା। ସେଥିପାଇଁ ସିଏ କାଳେ ଛେନା ହେଇଯିବ, ସେଇ ଡରରେ ସେଥିରେ ମୁଁ ଟିକେ ନାକୁ କର୍ଣ୍ଣଫ୍ଲାୱାର ଗୋଳି ଦେଇଛି। କର୍ଣ୍ଣଫ୍ଲାୱାର ଗୋଳିକି ତାକୁ ଛାଣିଦେବି, ତ ସେ ଆଉ ଫିଟିବନି, ଛେନା ହେଇଯିବନି। ତ ସେ ଆଜି ସକାଳୁ ଛୁଆଙ୍କ ପାଇଁ ଆମେ ଏବେ ଏଠି ଗୀତା ଆଉ ମୁଁ ମିଶିକି ରେଡ଼ି କରୁଛୁ ଟିଫିନ୍। ଆଉ ସମସ୍ତେ ଏବେ ଆମ ଘରେ ଶୋଇଛନ୍ତି, କେହି ବି ଉଠିନାହାନ୍ତି। ତ ଆମେ ଉଠି ଯାଉ ନା 4ଟା 4:30 ବେଳକୁ ଉଠିଯାଉ। ତ ଏବେ ଉଠିକି ଫାଷ୍ଟ କ'ଣ କରୁଛୁ, ତ ଚାଲିବାକୁ ଯାଇପାରୁନୁ ଛାତ ଉପରକୁ। ଛାତ ଉପରକୁ ଚାଲିବାକୁ ଯାଉ, ତାପରେ ଆସିଲା ପରେ ଛୁଆଙ୍କ ପାଇଁ ଟିଫିନ୍ କରୁ। କିନ୍ତୁ ଏବେ ଛାତ ଉପରକୁ ଯାଇପାରୁନୁ, ଥଣ୍ଡା ପଡ଼ୁଛି। ତ ସେଥିପାଇଁ ସକାଳୁ ଉଠିକି ଆଗ ଆସିକି ଛୁଆଙ୍କ ପାଇଁ ଖାଇବାଟା ରେଡ଼ି କରିଦେଉଛୁ, ତାପରେ ଯାଇକି ଏକ୍ସରସାଇଜ୍ କରୁଛୁ। ତ ମୁଁ ନା ରେଗୁଲାରଲି ମୋର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ କରିପାରୁନି, କାହିଁକିନା ମୋର ହିନ୍ଦୀ ଚ୍ୟାନେଲ୍ ଗୋଟାଏ ଅଛି, ସୋନମ ମିଶ୍ର 7507 କରିକି ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। ସେଥିରେ ମୁଁ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରୁଛି। ଆଉ ଏଥିରେ ସେଥିପାଇଁ ମୁଁ ରେଗୁଲାର ରହିପାରୁନି। କିନ୍ତୁ ଏବେ ମୁଁ ଭାବୁଛି କି ଏଥିରେ ବି ମୁଁ ରେଗୁଲାର ରହିବି, କାରଣ ଏଥିରେ ମୋର ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ତ ସେ ମୋର ୟୁନିକ୍ ସବସ୍କ୍ରାଇବର୍ ଅଛନ୍ତି। ତ ତାଙ୍କମାନଙ୍କ ପାଇଁ ବି ମୋତେ ରେଗୁଲାର ରହିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଥର ଡେଲି ଏଥିରେ ବି ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବି ବୋଲି। ତ ଆପଣମାନେ ଦେଖିବେ ନିଶ୍ଚିତ। ଆଉ ଏବେ ଦେଖନ୍ତୁ, ଟିକେ ଟିକେ ସକାଳ ବି ହେଇଗଲାଣି ଆଉ ଆମର ରୋଲ୍ ତିଆରି କରିବା ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ନା 6ଟା ବାଜିଗଲାଣି। ଆଉ ରୋଲ୍ ରେଡ଼ି କରିସାରିଲା ପରେ ନା ମୁଁ ଏଠିକି ପଳେଇ ଆସିଲି ବାଲକୋନିକୁ। ଏଠି ମୁଁ ରଖିଛି ଗୋଟେ ଚୁଲି। ଚୁଲିଟା ଏଇଥିପାଇଁ ରଖିଛି ଯେ ବେଳେବେଳେ ଯେତେବେଳେ ମାନେ ଯେଉଁଦିନଠୁ କିଶୋର ହାତ ଭାଙ୍ଗିଥିଲା, ମୋ ପୁଅର ହାତ ଭାଙ୍ଗିଥିଲା ନା, ତ ସିଏ ପିଓର ଭେଜିଟେରିଆନ୍ ଥିଲା। ତ ହାତ ଭାଙ୍ଗିଲା ପରେ ଡକ୍ଟର କହିଥିଲେ ତାକୁ ନନଭେଜ୍ ଖୁଆଇବା ପାଇଁ। ତ ସେ ପିଓର ଭେଜିଟେରିଆନ୍, ତ ମୁଁ ତାକୁ ଜବରଦସ୍ତ ନନଭେଜ୍ ଖୁଆଉଛି। ତ ଏଠି ମୁଁ ତା ପାଇଁ ଆଜି ସେ କାଲି ମୁଁ ତାକୁ କହିଥିଲି କି ମୁଁ ଅଣ୍ଡା ସିଝେଇ ଦେବି, ତ ଅଣ୍ଡା ସିଝା ଖାଇ ଦେଇକି ଆଉ ପ୍ରୋଟିନ୍ ପିଇ ଦେଇକି ସ୍କୁଲ ପଳେଇବ ବୋଲି। କିନ୍ତୁ ସେ କହିଥିଲା ନାହିଁ, ସିଝା ନୁହଁ, ଅମଲେଟ୍ ଖାଇଦେବି। ତ ସିଝା ଖାଇବାକୁ ଭଲ ଲାଗୁନି, ତ ସେଥିପାଇଁ ଅମଲେଟ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ଚୁଲି ରଖିଛି, କାରଣ ରୋଷେଇ ଘରେ ଆମର ଅଣ୍ଡା ପଶେନି। ତ ସେଥିପାଇଁ
ଭଏସ୍ ଦେଇପାରିବି ନା କ'ଣ ଦେଇପାରିବି?
ଚୁଲିଟା ବସ୍ ମୁଁ ଲଗେଇଦେବି, ତାପରେ ଗୀତା କରିବ।
ଫଟୋ ଦେଇପାରିବି?
ଆଉ ମୁଁ ଯିବି ଆଉ ଚା ଦେଇକି ଆସିବି, କାରଣ ସେ କିସୁକୁ ଛାଡ଼ିବାକୁ ଯିବେ ନା, ତାଙ୍କୁ ଚା ଦେବା ପାଇଁ ଯିବି।
ହଁ, ମୁଁ ପୁରା ଜୁମ୍ କରି ନେଉଛି। କ'ଣ ଦେଇପାରିବ?
କ'ଣ ଦେଇପାରିବ ଏଇଟା କୁହାହବନି, ଲୋକ ଜାଣିଦେବେ। ହଉ ଆସ ଷ୍ଟେଜକୁ।
କେମିତି ଅଣ୍ଡା ଦଉଛନ୍ତି ବେ?
କ'ଣ ପାଇଁ?
ଦେଖା ଟିକେ ଭିଡ଼ିଓରେ। ଗୋଟେ ଅଣ୍ଡାର ସେପ୍ ଏମିତିଆ।
ଅଲଗା ଅଲଗା, ଛୋଟ ଗୋଟେ ବଡ଼ ଗୋଟେ ନା?
ନାଇଁ।
ହଁ, ଗୋଟେ ଲମ୍ବୁଡ଼ିଆ ପୁରା।
ଲମ୍ବୁଡ଼ିଆଟା, ଗୋଟେ ଚଉଡ଼ିଆଟା।
ଏମିତି କେମିତି ଯେ?
ଦେଶୀ ଅଣ୍ଡା ଗୁଡ଼ା ନା। ଦେଖିବା ଭିତରେ ଛୁଆ ବାହାରିବ ରେ, ଅନେଇଥାଅ।
ଅନେଇଥାଅ।
ବାହାରିଲାନି।
ଗୋଲମରିଚ ଗୁଣ୍ଡ ଆଣିବି କ'ଣ?
ହୁଁ, ଏଇଥିରେ।
ଏତେ?
ଏତେ ବହୁତ ଷ୍ଟାଇଲ୍ ହେଇଯିବ।
ଗୋଟାଏ ଅମଲେଟ୍ କରିବୁ ଟି?
ଗୋଟାଏ କରିବି କି ଦିଟା କରିବି ନା?
ଗୋଟାଏ, ଗୋଟେ ଚୁଲୁ ବୁଲ ଗୋଟାଏ କରିବୁ।
ହଁ।
ହଁ, ଚୁଲ ପିଆଜ ପକେଇବୁ ଟି?
ଗେଲିରେ ନା।
ଆଉ ତାହେଲେ ପିଆଜ ରଖୁଛୁ କଣ ପାଇଁ?
ଆଉ ଗୋଟେ ମୁଁ କରିବିନି ଗୁଲଗୁଲ ପାଇଁ?
ଗୋଟାଏ।
ତାହେଲେ ଆଉ ଗୋଟେ ଅଣ୍ଡା ଫଟେଇ ଦଉଛି।
ହଁ, ପଟା। କିଛି ଆଣିନି ତ ଧରିବାକୁ?
ପଛପଟେ ପେପର ଅଛି, ନ ଧରିଲେ ବି ଭଲ।
ଏତେ ଭଲ ମୋଟା ଟିକେ ଗୋଟେ ହବ।
ସେତିକି। ଅମଲେଟଟା ନର୍ମାଲି ହୁଏ ତାୱାରେ, ଲେକିନ୍ ଆମେ ଏଠି କରୁଛୁ କରେଇରେ, କାରଣ ଆମର ଅଣ୍ଡା ବିଲକୁଲ ଆମ ଘରେ ହୁଏନି ନା, ତ ସେଥିପାଇଁ ୟା ପାଇଁ ଆମେ ତାୱା ଫାୱା କିଛି ରଖିନୁ। ତ ଏଇ ଗୋଟେ ଛୋଟ କରେଇ, ଆଇଁଷ କରେଇ ଥିଲା, ଯେଉଁଟା ମାନେ ବେଶୀ ୟୁଜ୍ ହେଉନି, ତ ସେଇଟାକୁ ଆମେ ନେଇ ଆସୁ ଏଠି ଅମଲେଟ୍ କରିବା ପାଇଁ। ତ ଯଦି ସେ ଅଣ୍ଡାଟା କଣ୍ଟିନ୍ୟୁଅସଲି ଖାଇଲା, ମୁଁ ତ ତା ପାଇଁ ଗୋଟେ ନନ୍ଷ୍ଟିକ୍ର ରଖିଛି, କିନ୍ତୁ ତାକୁ ତ ଚୁଲିରେ ବସେଇ କରିହେବନି ନା, ତ ଗୋଟେ ତାୱା ନେଇ ଆସିବି, ନହେଲେ ନାହିଁ ଗୋଟେ ଇଣ୍ଡକ୍ସନ୍ ଦେଖିକି ଆଣିବି ଆଉ।
ମନେ ପକେଇ ମମି ମଥା ତ ତାତିବନି, ସେ ଜଳୁଛି ତ।
ତାତିନି ତା କରେଇଟା।
ପେପର ଗୁଡ଼ାକ ବି କଣ କରିଦେଇଛି।
ଏ ଛୁଆକୁ ଚୁଲି ଲଗେଇ ଆସେନି।
ଆସେନି ଲୋ, ସତ କଥା କୁହନି, କେମିତି ଜାଣିଦେବି। ଚୁଲି ଲଗେଇବା ନ ଆସିକି ବି ଇଣ୍ଟରଭ୍ୟୁ ଦେଇକି ଏତେ ପାସ୍ କରିକି ଆସି ଜବ୍ କଲିଣି। ଆଉ କ'ଣ ଦରକାର ମୋ ଚୁଲି ଲଗେଇବା ଶିଖିବା? ଜବ୍ କରି ପୋଷ୍ଟ ବି ହାଇ ହେଇଗଲାଣି, ଆଉ ଲୋୟର ପୋଷ୍ଟରେ ବି ନାହିଁ। ଆପରେ ଆଉ ଚୁଲି ଲଗେଇବା କ'ଣ ଦରକାର?
ହେଲା, ଉଠୁ, ନହେଲେ ମୁଁ ଚୁଲିଟା ଜାଳିଦେବି। ଲୋକ ଅଣ୍ଡା ଅମଲେଟ୍ ହେଉଛି ନା ଅଣ୍ଡା ଝୋଳ ହେଉଛି? करे कढ़ाई में बन रहा है ऑमलेट। ये है नया टेक्निक ऑमलेट बनाने का।
Ninja technique.
Ninja technique omelette बनाने का। ହେଇଗଲା।
ଦେଖେଇଦବ।
ସରିଗଲାଣି ତ, ଆଉ କ'ଣ ଦେଖିବି?
ଧାନ ଥୋଇଦେବି, ଆଉ ଟିକେ ଦେଖେଇଦବ। ଏପଟେ ସୁନ୍ଦରିଆଟା ହେଇଛି।
ଏଇ ଫେଟା। ଓଇ ଶୁଣୁ। ତ କିଶୁ ଏବେ ଖାଇ ପିଇକି ଟିଫିନ୍ ନେଇକି ପଳେଇଲା ସ୍କୁଲ। ଆଉ ମୁଁ ତାପରେ ଆସିକିନା ଏଇ ଏରିଆଟାକୁ ପୁରା ଝାଡ଼ୁ କରିକି ସଫା କରିଦେଇଛି। ଏବେ ଟିକେ ଧୋଇଦେବି ଆଉ ସେ କରେଇଟା ନେଇଯିବି। ଆଉ ଏଇ କୁଣ୍ଡଟା ନା ମୁଁ ବହୁତ ଦିନ ହେଲା ଏଇ ଘାସ ଗୁଡ଼ାକ ବାଛିବି ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ହେଉଥିଲା, କିନ୍ତୁ ଅଳସୁଆମିରୁ ବାଛୁନଥିଲି। ତ ଆଜି ଭାବିଲି ଆଜି ଘାସଟା ବାଛିଦେବି, ସବୁ ସଫା କରିଦେବି। ଛୋଟ କୁଣ୍ଡ, ଅଳ୍ପ ମାଟି, ସେଥିରେ ଗଛ ଲାଗିଛି, ତ ଏତେ ଘାସ ଫାସ ଏତେ ହେଲା ବେଳକୁ ସିଏ ଆଉ ମାନେ ଭଲ ହେଉନି, ତ ସେଥିପାଇଁ ଘାସ ଗୁଡ଼ାକ ସବୁ ବାଛିଦେବି। ତାପରେ ମୁଁ ଯିବି ଗାଧେଇବି। ଆକ୍ଚୁଆଲି ମୁଁ ସକାଳୁ ଜଲ୍ଦି ଗାଧେଇ ପଡ଼ିବା କଥା, କିନ୍ତୁ ମୋର ନା ବହୁତ ଜୋର ଦେହ ଖରାପ ହେଇଯାଉଛି। ଥଣ୍ଡା ମାନେ ଏତେ ଜୋର ହେଉଛି, ଜମା ଛାଡ଼ୁନି ଥଣ୍ଡା ସକାଳୁ ଜଲ୍ଦି ଗାଧେଇଲେ। ତ ସେଥିପାଇଁ ମୋତେ ଟିକେ ନାକୁ ଡେରିରେ ଗାଧେଇବାକୁ ପଡ଼ୁଛି। और थोड़ा सा बस है। ତ ସାଙ୍ଗମାନେ, ଏଠି ବସି ବସି ମୁଁ କୁଣ୍ଡଟାକୁ ପୁରା ସଫା କରିଦେଲି। ଆଉ ଇଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ଚେଷ୍ଟା କରିବି ପର୍ ଡେ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି କିଛି ତ୍ରୁଟି ରହୁଛି ତ ସେଥିପାଇଁ କମେଣ୍ଟ ମଧ୍ୟ କରିବେ ଆଉ ଲାଇକ୍ ବି କରିବେ ଯଦି ଭଲ ଲାଗେ ଭିଡ଼ିଓ। Okay, bye bye.